ଆସନ୍ତା 20 ତାରିଖ ପର୍ଯ୍ୟନ୍ତ କେନାଲରେ ପାଣି ଦିଆଯାଉ, ନଚେତ୍ ହଜାର ହଜାର ଏକର ଧାନ ଚାଷ ଉଜୁଡ଼ିଯିବ। ଏମିତି କିଛି ଅଭିଯୋଗ ନେଇ ଚାଷୀମାନେ ପହଞ୍ଚିଥିଲେ ବରଗଡ଼ କୃଷି ଅଧିକାରୀ ଏବଂ କେନାଲ ବିଭାଗ ଅଫିସକୁ। ବରଗଡ଼ ଜିଲ୍ଲାର ବରପାଲି ଓ ଭେଡ଼େନ ବ୍ଲକ ସହିତ ବିଭିନ୍ନ ଅଞ୍ଚଳରେ କେନାଲରେ ପର୍ଯ୍ୟାପ୍ତ ପାଣି ଯୋଗାଣ ନ ହେବାରୁ ଚାଷୀମାନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏହାସହ 10 ତାରିଖରୁ କେନାଲରେ ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ କରାଯିବ ବୋଲି ଘୋଷଣା ହେବା ପରେ ଚାଷୀ ଚିନ୍ତାରେ ପଡ଼ିଯାଇଛି, ଯାହାକୁ ନେଇ ସମ୍ପୃକ୍ତ କୃଷକ ସଂଗଠନ ନେତୃତ୍ୱରେ ଶତାଧିକ ଚାଷୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସି ଜିଲ୍ଲା କୃଷି ବିଭାଗ ଓ କେନାଲ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ପାଣି ଯୋଗାଣ ଜାରି ରଖିବାକୁ ଦାବି କରିଥିଲେ। ଚାଷୀମାନଙ୍କ କହିବା ଅନୁଯାୟୀ, କେନାଲର ଶେଷମୁଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚୁ ନଥିବାରୁ ଚାଷ କାମ ଗୁରୁତର ଭାବେ ବାଧାପ୍ରାପ୍ତ ହେଉଛି। ଅନେକ ଗ୍ରାମରେ ଧାନ ଫସଲ କ୍ଷତିଗ୍ରସ୍ତ ହେବାର ଆଶଙ୍କା ମଧ୍ୟ ଦେଖାଦେଇଛି। 10 ତାରିଖ ପରିବର୍ତ୍ତେ ଅତି କମ୍ରେ 20 ତାରିଖ ପର୍ଯ୍ୟନ୍ତ କେନାଲରେ ପର୍ଯ୍ୟାପ୍ତ ପାଣି ଛାଡ଼ିବାକୁ ଚାଷୀମାନେ ଦାବି କରିଛନ୍ତି। ନଚେତ୍ ଜିଲ୍ଲାର ପ୍ରାୟ 80% ଚାଷୀଙ୍କ ଧାନ ଫସଲ ପ୍ରଭାବିତ ହେବ ବୋଲି ଚାଷୀମାନେ ଆଶଙ୍କା କରିଛନ୍ତି। ବ୍ୟୁରୋ ରିପୋର୍ଟ, ବରଗଡ଼ ସମ୍ବାଦ।
କେନାଲରେ 20 ତାରିଖ ତକ ପାଣି ଛାଡ଼ ଆମର ଦାବି। ଆମର ଦାବି, ଆମର ଦାବି। କେନାଲରେ 20 ତାରିଖ ତକ ପାଣି ଛାଡ଼ ଆମର ଦାବି। ଆମର ଦାବି, ଆମର ଦାବି। ସୁଦାମ ପାତ୍ର, ସମ୍ପାଦକ, ଭେଡ଼େନ ବ୍ଲକ କୃଷକ ସଂଗଠନ, ସଭାପତି, କୋଶଲ ସେନା, ବରଗଡ଼ ଜିଲ୍ଲା। ଦେଖୁନ୍ ଆଜ୍ଞା, ଆଜ ଆମେ କୃଷି ବିଭାଗ ଆଉ କେନାଲ ବିଭାଗ ଏଥିର୍ ଲାଗି ଆସିଥିଲୁ ଯେ ଏମାନେ ମେ ମାସର 10 ତାରିଖ କେନାଲ ପାଣି ବନ୍ଦ କରିନେବୁ ବୋଲଛନ୍। ଆଉ ଯଦି କେନାଲ ପାଣି ବନ୍ଦ ହେଇଯାଏ, ହୀରାକୁଦ ସେଚାଞ୍ଚଳରେ, ହୀରାକୁଦ କମାଣ୍ଡ ଏରିଆରେ ହଜାର ହଜାର ଚାଷୀ ପ୍ରଭାବିତ ହେବେ, ହଜାର ହଜାର ଜମିନ ଏକରରେ ଧାନ ମରିଯିବା। ବୋଲେ ସେ ଯେନ୍ ଧାନଟା ମରିଯିବା, ସେଥିର୍ଲାଗି ଦାୟୀ କିଏ ରହେବା? ସେଥିର୍ଲାଗି ଆମେ ତାକୁ ଆଜକା ଗୋଟେ ଦାବିପତ୍ର ଦେଲୁ ଯେ ଆମକୁ 20 ତାରିଖ ଯାକ ପାନ୍ ଯୋଗାଇ ଦିଆଯାଉ। ଆପଣ ଦେଖୁନ୍, ବିଗତ କିଛି ବରଷ ହେଲାନ ଯେନ୍ଟା ହୀରାକୁଦ କମାଣ୍ଡ ଏରିଆର ନିୟମ ଥିଲା ଯେ ରବି ଧାନ ଲାଗି ଇମାନେ ଡିସେମ୍ବର 20 ତାରିଖରୁ ମେ 10 ତାରିଖ ଯାକ 140 ଦିନ ନିରବଚ୍ଛିନ୍ନ ଭାବରେ ପାନ୍ ଯୋଗାଇ ଦେବାର କଥା। କିନ୍ତୁ ଏମାନେ କମ୍ପାନୀମାନଙ୍କୁ ପାନ୍ ଦଉଛନ୍, କେତେବେଳେ କେନାଲ ଲାଇନିଂ ନାଁରେ, କଂକ୍ରିଟ ନାଁରେ ଲେଟ୍ କରୁଛନ୍। ଆଉ ଆମକୁ ଇଥର ଏମାନେ ଜାନୁଆରୀ 3 ତାରିଖ କେନାଲ ପାନ୍ ଛାଡ଼ିଥିଲେ, ଯେନ୍ଟା ଆମର ରେଶମ, ମୁଇଁ ରେଶମରୁ ଗାଁର ଜଣେ ଚାଷୀ ଆଉ ମୋର୍ କ୍ଷେତ୍କେ ପାନ୍ ପହଞ୍ଚାଲକେ ଜାନୁଆରୀ 10 ତାରିଖ। ଜାନୁଆରୀ 10 ତାରିଖ ପରେ ଯଦି ଆମେ କେନାଲ ପାନି ପହ୍ଲା ପକାମୁ, ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଗାଁରେ ଏଥର ମାର୍ଚ୍ଚ ମାସର ପହଲା ସପ୍ତାହ ଯାକ ରୁଆ ଚଲିଛି। ବୋଲେ ସେ ଧାନ ମାନେ ହେବାର୍ ଲାଗି କେତେ ସମୟ ଦରକାର? କେନାଲ ପାନ୍ ପୁରା ଗୋଟେ ଫିକ୍ସ ଡେଟ୍ରେ ଛଡ଼ା ଯିବାର କଥା, ଫିକ୍ସ ଡେଟ୍ରେ ବନ୍ଦ କରାଯିବାର କଥା। ଯେନ୍ତା ରବି ଚାଷ ଲାଗି ଡିସେମ୍ବର 20ନୁ ମେ 10 ତାରିଖ ଯାଏ 140 ଦିନ ପାଣି ଛାଡ଼ବାର କଥା। ଇମାନେ ବାରମ୍ବାର ସେ ଡେଟ୍କେ ପରିବର୍ତ୍ତନ କରୁଛନ୍। କେନ୍ଥର ଜାନୁଆରୀ 1 ତାରିଖ ପାଣି ଛାଡ଼ୁଛନ୍, କେନ୍ଥର ଡିସେମ୍ବର 25 ତାରିଖ ପାଣି ଛାଡ଼ୁଛନ୍, କେନ୍ଥର ଜାନୁଆରୀ 5 ତାରିଖ ବି ଛାଡ଼ୁଛନ୍। ଇମାନେ ଚାଷକେ ଧ୍ୟାନ ନା ଦେବା। ଆଉ ଏଥି ଗୋଟେ ସଠିକ୍ ନିୟମ ବାହାରବାର କଥା। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ କେନାଲ ବିଭାଗ, କୃଷି ବିଭାଗ, ଚାଷୀମାନେ ବସିକରି ଗୋଟେ ଫାଇନାଲ ନିଷ୍ପତ୍ତି କରବାର କଥା ଯେ ଏତ୍କି ତାରିଖନୁ ଏତ୍କି ତାରିଖ ଡାଲୁଆ ଖେଡ଼ ଲାଗି ପାଏନ୍ ହେବା, ଏତ୍କି ତାରିଖନୁ ଏତ୍କି ତାରିଖ ଖରିଫ ଚାଷ ଲାଗି ପାଏନ୍ ହେବାର୍କେ ପଡ଼ବା। ଇ ସବୁ ଜିନିଷ ଯଦି ଗୋଟେ ଗଠନମୂଳକ ଇ ସବୁ ଯାହା ହେତା ବୋଇଲେ ଆମକୁ ପାଣି ଲାଗି ଆନ୍ଦୋଳନ କରବାର୍କେ ନା ପଡ଼ତା। ଆର୍ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଯଦି ଡିକ୍ଲେୟାର ହେତା ବୋଇଲେ ଚାଷୀମାନେ ସେ ଡେଟ୍ ଭିତରେ ଚାଷ କରିକରି କେନାଲ ପାଣି ଲାଗି କେବେ ଆନ୍ଦୋଳନ କରିନାହାନ୍ତି। ଆଜି ଯେନ୍ଟା ଡିସ୍କସ୍ ହେଲା, କୃଷି ବିଭାଗ ଆଉ ଇଏ କେନାଲ ବିଭାଗର ଗୋଟେ ମିଳିତ ବୈଠକ ହେବା। ସେନୁ ଜିଲ୍ଲାପାଳ ବି ରହିବେ, ସୋନପୁରର CDO ବି ରହିବେ, ଆଉ ସୋନପୁର କଲେକ୍ଟର ବି ରହିବେ। ଆଉ ତାପରେ ଆମର ହୀରାକୁଦ ବେସିନ୍ର ଯେନ୍ ମେନ୍ ଇଞ୍ଜିନିୟର ଅଛନ୍, ସେ ସମସ୍ତେ କଥା ହେଇକିରି ଏମାନେ କେନାଲ ପାଣି ବଢ଼ାମୁ ବୋଲିକିରି କହିଛନ୍। ଆର୍ 10 ତାରିଖ ଆଗରୁ ଆମକୁ ସୂଚନା ଦେବି। ଯଦି ଏମାନେ କେନାଲ ପାଣି ନାଇଁ ବଢ଼ାନ୍ ଆର୍ ଯଦି ଚାଷୀର ଧାନ ମରେ, ସଂଯୁକ୍ତ କୃଷକ ସଂଗଠନ କେନ୍ ପ୍ରକାର ଆନ୍ଦୋଳନ କରସି ଆପଣମାନେ ବି ଦେଖିଛନ୍। ଆର୍ ଥରେ କେନାଲ ବିଭାଗ, ଇ କୃଷି ବିଭାଗ ଫେନ୍ ଥରେ ଦେଖବା ଲାଗି ଅପେକ୍ଷା କର।
ଉତ୍ପନ୍ନ କୁମାର ଭୋଇ, ଉପଦେଷ୍ଟା, ସଂଯୁକ୍ତ କୃଷକ ସଂଗଠନ ବରଗଡ଼। ଆଜ ଆମେ ଜିଲ୍ଲା କୃଷି ଅଧିକାରୀ ଆରୁ କେନାଲ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସକେ ଆସିଥିଲୁ। ଆମର ମୁଖ୍ୟ ଦାବି ଥିଲା, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ଯେନ୍ 10 ତାରିଖ ତକ ଯେନ୍ ପାଏନ୍ ଆଇବାର ଘୋଷଣା କରିଥିଲେ, ସେତ୍କି ଆମର 30ରୁ 50% ଧାନ ପ୍ରଭାବିତ ହେବାର୍କେ ଯାଉଛେ। ସେଥିର୍ଲାଗି ତାର ଆଶୁ ସମାଧାନ ସୂତ୍ର ବାହାର କରବାର୍ ଲାଗି ବୋଲିକରି ଆମେ ଏଠାନକେ ଆସିଥିଲୁ। ଯେତେବେଲେ କୃଷି ବିଭାଗକେ ପହଲା ଗଲୁ, କୃଷି ବିଭାଗର ଉପରିସ୍ଥ ଅଧିକାରୀ ତ କହିଲେ, ଜିଲ୍ଲା କୃଷି ଅଧିକାରୀ କହିଲେ ଯେ ପ୍ରକୃତ ତଲର ସ୍ଥିତିକେ ଅନୁଧ୍ୟାନ କରିକରି ନିଶ୍ଚିତ ଭାବେ ଆମେ ଉଚିତ ପଦକ୍ଷେପ ନେବୁ ବୋଇଲେ। ତାରପରେ ଆମେ ଆସିଲୁ କେନାଲ ଡିଭିଜନକେ, ଅଧୀକ୍ଷଣ ଯନ୍ତ୍ରୀଙ୍କ ନିକେ। ସେ ବି କହିଲେ କୃଷି ବିଭାଗର ତାକର ଅନୁଧ୍ୟାନକେ ଆମେ ଦେଖିକରି ଆମେ ବି ପଦକ୍ଷେପ ନେମୁ ବୋଇଲେ।
ଆମର ଏକମାତ୍ର ଦାବି ଏ ଯେ 20 ତାରିଖ କମ୍ ସେ କମ୍ ପାଏନ୍ ନାଇଁ ପହଞ୍ଚିଲେ ଧାନ 30ରୁ 50% ପ୍ରଭାବିତ ହେବାର ସୁନିଶ୍ଚିତ ଏ। ହେଥିର୍ ଲାଗି କେନ୍ସି ହାଲତ ନ ଆମକୁ 20 ତାରିଖ ତକ୍ କେନାଲ ପାଏନ୍ ଦରକାର ଅଛି। ସେ କଥା ଲାଗି ଆଇଥିଲୁ, ନିର୍ଭର ପ୍ରତିଶ୍ରୁତି ବି ପାଇଛୁ, କିନ୍ତୁ କାର୍ଯ୍ୟକାରୀ କେତେ ପରିମାଣରେ ଯେ କରାହେବା ସେଟା ଖାଲି ଦେଖବାର ବାକି ରହିଲା।
ଯଦି 9 ତାରିଖ ମୁତାବକ ଯଦି ପାଣି ଛାଡ଼ିଲି, 10 ତାରିଖ ଯଦି ନାଇଁ ଛାଡ଼ିଲେ ବେଲେ ପରବର୍ତ୍ତୀ ପଦକ୍ଷେପ କାଣା କରିବେ?
ଆମେ ନିଶ୍ଚିତ ଭାବେ ବାଧ୍ୟ ହେମୁ ରାଜରାସ୍ତାକେ ଉତରବାର୍ ଲାଗି। ଆମେ ମାନସିକ ପ୍ରସ୍ତୁତ ବି ହେଇ ସାରିଲୁନ। ଇନ ବରଗଡ଼ ଜିଲ୍ଲା ମୁଖ୍ୟତଃ ଭେଡ଼େନ, ବରପାଲି, ଅତାବିରା ଅଞ୍ଚଳର ଚାଷୀମାନେ ଆସିଥିଲେ, ବରପାଲି ଅଞ୍ଚଳର ଚାଷୀମାନେ ଆସିଥିଲେ। ସଭେ ମାନସିକ ପ୍ରସ୍ତୁତ ହେଇ ସାରିଲେନ, ନିଜର ନିଜର ରାସ୍ତାନ ସେମାନେ ଭଟାକି ବାହାରିବେ। ଆର୍ ମୁଖ୍ୟତଃ ଭେଡ଼େନ ବ୍ଲକର ତିନି ତିନି ଠାନେ ରାସ୍ତାକେ ନିଶ୍ଚିତ ଭାବେ ଚାଷୀମାନେ ବାହାରିବେ, ସହରା, ଟିକିରା, ପପଙ୍ଗା ଆର୍ ସେଆଡ଼େ ଦେଶଭଟଲି, ଗର୍ଭନା ଠାନେ। ଆମେ ମାନସିକ ବି ପ୍ରସ୍ତୁତ ହୋଇ ସାରିଲୁନୁ। ଚାଷୀମାନେ ଇହାଚିନି ତାକର ଟେକ୍ ଥି ହିଁ ଅଟଲାନ, ଜିଦ୍ ଥି ଅଟଲାନ। ଜିଦ୍ ଯଦି ପୂରଣ ନାଇଁ ହଉଛି, ମା ମାଟ୍କେ ଯଦି ସମ୍ମାନ ନାଇଁ ମିଲୁଛି ବେଲେ କେନ୍ସି ପରିସ୍ଥିତିକେ ଆମେ ସାମ୍ନା କରବାର୍ ଲାଗି ପ୍ରସ୍ତୁତ।
ବର୍ତ୍ତମାନ ଯେଉଁ ଆସିଥିଲେ ଆମର ବରଗଡ଼ ଜିଲ୍ଲାର ମୁଖ୍ୟତଃ ଟେଲ୍ ଏଣ୍ଡ ମାନଙ୍କର ଚାଷ ଜମିର ଯେଉଁ ଚାଷୀମାନେ ଯେଉଁ ଆସିଥିଲେ ଭାଇମାନେ, ତାଙ୍କ କହିବା କଥା ଆମର ଯେଉଁ କେନାଲ ପାଣି 10 ପର୍ଯ୍ୟନ୍ତ ଥିଲା, ତାକୁ ଏକ୍ସଟେନସନ୍ କରିବା ପାଇଁ 20, ଅପ୍ ଟୁ 20 MA ପର୍ଯ୍ୟନ୍ତ କରିବା ପାଇଁ ସେମାନେ ଚାହୁଁଛନ୍ତି। ତ ସେଇ ଜିନିଷଟାକୁ ମୁଁ ତାଙ୍କୁ ମୁଁ କହିଲି ଯେ ଆମର ଯେଉଁ ବରଗଡ଼ ଜିଲ୍ଲାର ଯେଉଁ ଅଛନ୍ତି agriculture CDAO, Chief District Agriculture Officer, plus ଆମର ଯେଉଁ ସୋନପୁର ଡିଷ୍ଟ୍ରିକ୍ଟରେ ବି CDAO ଅଛନ୍ତି, ତାଙ୍କଠୁ ତାଙ୍କର ମତାମତ ଏବଂ ସେଇ ମତାମତକୁ ଆଧାର କରିକି ଆମେ ବହୁତ ଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳ ଏବଂ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା ଇଏ କରିବୁ। ତାପରେ ଆମର ଚିଫ୍ ଇଞ୍ଜିନିୟର ଯେଉଁ ଅଛନ୍ତି ମହାନଦୀ ବେସିନ୍ ବୁର୍ଲା, ତାଙ୍କ ସହିତ ଆମେ ଡିସ୍କସନ୍ କରିକି ଗୋଟେ ଆମେ ଫାଇନାଲ୍ ଡିସ୍କସନ୍ ହେଲା ପରେ କେତେ ପର୍ଯ୍ୟନ୍ତ ପାଣି କେନାଲ ଏକ୍ସଟେନସନ୍ କରାଯିବ, ତ ସେଇଟା ହେଲା ପରେ ମୁଁ 10 ତାରିଖ ପୂର୍ବରୁ ସମସ୍ତଙ୍କୁ ଗଣମାଧ୍ୟମକୁ ବି ଜଣାଇଦେବି ଯେ ଏତିକି ତାରିଖ ପର୍ଯ୍ୟନ୍ତ ଆମର ପାଣି ଏକ୍ସଟେନସନ୍ କରାଯାଉଅଛି।